ଜଗତସିଂହପୁର ନାଉଗାଁ ପଞ୍ଚାୟତ ସମିତି ଦଖଲ କରିବାକୁ ଏବେଠାରୁ ଆରମ୍ଭ ହେଲାଣି କସରତ। ସ୍ଵର୍ଗତ ମନ୍ତ୍ରୀ ବିଷ୍ନୁ ଦାସଙ୍କ ସମୟରେ ନିଜ ସ୍ୱପ୍ନ ପୂରଣ ହୋଇପାରି ନଥିବା ବେଳେ ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିଜ ମସୁଧାକୁ ପୂରଣ କରିବା ଲାଗି କସରତ ଆରମ୍ଭ କରିଦେଇଛନ୍ତି ବ୍ଲକ୍ ବିଜେଡି ସଭାପତି ସୁଜିତ୍ କୁମାର ମଲ୍ଲିକ। ଚଳିତ ଥର ପଞ୍ଚାୟତ ସମିତି ଦାଖଲ କରିବା ଉଦ୍ଦେଶ୍ୟରେ ନିଜ ଧର୍ମପତ୍ନୀ ଏଲିନାଙ୍କୁ ସେ ଆଜି ଘୋଡାଂଶ ପଞ୍ଚାୟତରେ ସମିତି ସଭ୍ୟ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। କିନ୍ତୁ ତାଙ୍କ ରାସ୍ତାରେ ଏବେ କଣ୍ଟା ସାଜିଛନ୍ତି ତରୁଣକାନ୍ତ ବାରିକ। ତରୁଣକାନ୍ତ ଗତ ନିର୍ବାଚନରେ ନିଜ ମାଙ୍କୁ ସରପଞ୍ଚ ଭାବରେ ଛିଡା କରାଇ ଜିତାଇଥିଲେ। ଏଥିସହିତ ତାଙ୍କର ପଞ୍ଚାୟତରେ ମଧ୍ୟ ରହିଛି ବେଶ୍ ଦବଦବା। ତରୁଣକାନ୍ତ ଲୋକଙ୍କ ସହିତ ଦୀର୍ଘ ଦିନ ରହିଥିବା ବେଳେ ଏବେ ସେ ହିଁ କେବଳ ଏଲିନାଙ୍କୁ ଚେକ୍ ଦେଇ ସୁଜିତଙ୍କ ରାଜନୈତିକ ଉଦ୍ଦେଶ୍ୟକୁ ଧୂଳିସାତ୍ କରିବେ ବୋଲି ଚର୍ଚ୍ଚା ବଢିବାରେ ଲାଗିଛି। କାରଣ ଗତଥର ଏଲିନାଙ୍କୁ ବାଂଶ ପଞ୍ଚାୟତରୁ ଅଧ୍ୟକ୍ଷ ପଦ ହାତେଇବା ଆଶାରେ ନିର୍ବାଚନ ଲଢାଇ ବେଶ୍ ହଟହଟା ହୋଇଥିଲେ ସୁଜିତ ଆଉ ତାଙ୍କ ଦଳ। ଚଳିତ ବର୍ଷ ନାଉଗାଁର ପୂର୍ବତନ ଅଧ୍ୟକ୍ଷା ଅମିତା ସ୍ୱାଇଁ ଏହି ପଦବୀ ପାଇଁ ବେଶ୍ ହକଦାର ଥିବା ବେଳେ ସୁଜିତଙ୍କ ଗୋଟି ଚାଳନାରେ ସେ ନୀରବ। ତେବେ ଦଳ ପଛେ ବ୍ଲକରେ ଉଜୁଡି ଯାଉ, କିନ୍ତୁ ଅଧ୍ୟକ୍ଷା ପଦ ମୋର ଦରକାର ଜିଦ୍ରେ ଚଳିତ ଥର ମଧ୍ୟ ସୁଜିତ ଆଉ ତାଙ୍କ ଦଳ ପୁଣି ପରାଜୟର ସ୍ୱାଦ ଚାଖିବାକୁ ଯାଉଛନ୍ତି ବୋଲି ଚର୍ଚ୍ଚା ଆରମ୍ଭ ହେଲାଣି।
ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନମିନେସନ୍ କରିଛି। ଶାସକ ଦଳରେ ମୁଁ ଜଣେ ବରିଷ୍ଠ, ମାନେ ସକ୍ରିୟ କର୍ମୀ, କିନ୍ତୁ ସଭାପତି ଯିଏ ବ୍ଲକ ସଭାପତି ଅଛନ୍ତି ଆମର ନାଉଗାଁ ବ୍ଲକର ବିଜୁ ଜନତା ଦଳର, ତାଙ୍କର କୁଚକ୍ରାନ୍ତରେ ସେ ଦଲାଲ କରି ଟିକେଟ୍ ବିକ୍ରି କରି ମୋତେ ଟିକେଟ୍ରୁ ବଞ୍ଚିତ କରିଛନ୍ତି। ଏବଂ ଯେତେ ଟିକେଟ୍ ବଣ୍ଟନ ହେଇଛି ନାଉଗାଁ ବ୍ଲକରେ, ସବୁଥିରେ ବ୍ଲକ ସଭାପତି ଯିଏ ଅଛନ୍ତି ସେ ଟଙ୍କା ନେଇ ବେପାର ଆକାରରେ ଟିକେଟ୍ ବଣ୍ଟନ କରିଛନ୍ତି।
ଦାଖଲ କରୁଛନ୍ତି, ଆଗାମୀ ଦିନରେ ଆପଣ ୱିଡ୍ର କରିବେନି ତ?
ୱିଡ୍ରର ପ୍ରଶ୍ନ ନାହିଁ। ମୁଁ ସଭ୍ୟ ପାଇଁ ନମିନେସନ୍ କରିଛି ଏବଂ ସଭ୍ୟ ପାଇଁ ଲାଷ୍ଟ ପର୍ଯ୍ୟନ୍ତ ରହିବି ଏବଂ ଲୋକମାନଙ୍କ ପାଇଁ କାମ କରିବି।
ଜଗତସିଂହପୁରରୁ ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।